ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଘ ଛାଲ କାରବାର ଚଢ଼ାଉରେ 8 ଗିରଫ। କଲରାପତରିଆ ବାଘ ଛାଲ କିଣାବିକା ହେଉଥିବା ନେଇ ସୂଚନା ପାଇ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କଲ୍ୟାଣସିଂହପୁର ବନାଞ୍ଚଳ ଅନ୍ତର୍ଗତ ରିବଲକଣାଠାରେ ଜଙ୍ଗଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବାଘଛାଲ ବେପାର କରୁଥିବା ବେଳେ ଜଙ୍ଗଲ ବିଭାଗ କର୍ମଚାରୀମାନେ 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ବାଘ ଚମଡ଼ା ଜବତ କରିଛନ୍ତି। ଏହି ଚଢ଼ାଉରେ କଳାହାଣ୍ଡି ଏବଂ ରାୟଗଡ଼ା ବନ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ତଦନ୍ତ ପାଇଁ ରାୟଗଡ଼ା ଅଣାଯାଉଥିବା ବନ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ତଦନ୍ତ ପରେ ବାଘଛାଲ କେଉଁଠାରୁ ଅଣାଯାଇଥିଲା ତାହା ସ୍ପଷ୍ଟ ହେବ। ଏହି ଚଢ଼ାଉରେ ରାୟଗଡ଼ା ରେଞ୍ଜର ଅନିଲ ପାଣିଗ୍ରାହୀ, କଲ୍ୟାଣସିଂହପୁର ରେଞ୍ଜର ସଚିଦାନନ୍ଦ ପରିଡ଼ା, ଗୌରୀଶଙ୍କର ସାହୁ, ରବିଚନ୍ଦ୍ର ପାତ୍ର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତଦନ୍ତ ପରେ ସବିଶେଷ ତଥ୍ୟ ଗଣମାଧ୍ୟମକୁ ପ୍ରଦାନ କରାଯିବ ବୋଲି ରାୟଗଡ଼ା ଡିଏଫ୍ଓ ସଚିନ ଆନ୍ନା ସାହେବ ଓହଲ କହିଛନ୍ତି। ସୂଚନାଯୋଗ୍ୟ, ରାୟଗଡ଼ା ଜିଲ୍ଲାରୁ ଗତ 2 ବର୍ଷ ମଧ୍ୟରେ ପାଖାପାଖି 10ଟି କଲରାପତରିଆ ବାଘଛାଲ ଜବତ ହେଲାଣି। ପୂର୍ବରୁ ଜିଲ୍ଲାରେ ଗୁମା ସଂରକ୍ଷିତ ଜଙ୍ଗଲ ଏବଂ ମୁନିଗୁଡ଼ା ରେଞ୍ଜର ଚନ୍ଦ୍ରପୁର ବନାଞ୍ଚଳରେ ବହୁ ସଂଖ୍ୟକ କଲରାପତରିଆ ବାଘ ଦେଖିବାକୁ ମିଳୁଥିଲା। କିନ୍ତୁ ନିକଟରେ ଜଙ୍ଗଲ ବିଭାଗ ପକ୍ଷରୁ ହୋଇଥିବା ବାଘ ଗଣନା ସମୟରେ ଟ୍ରାପ୍ କ୍ୟାମେରାରେ ଗୋଟିଏ ହେଲେ ବାଘର ଚିତ୍ର ଧରାପଡ଼ିନଥିଲା। ଗତ ଡିସେମ୍ବର ମାସରେ ଶେଷ ଥର ପାଇଁ ଟ୍ରାପ୍ କ୍ୟାମେରାରେ ଗୋଟିଏ ବାଘର ସୂଚନା ମିଳିଥିଲା। ବର୍ତ୍ତମାନ ଜବତ ହୋଇଥିବା କଲରାପତରିଆ ବାଘ ଛାଲକୁ କଳାହାଣ୍ଡି ଜିଲ୍ଲା କର୍ଲାପାଟ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ ଅଣାଯାଇଥିବା ଅନୁମାନ କରାଯାଉଛି।